ଏଇଟା ତମ ବାର୍ଥଡେ ଗିଫ୍ଟ, ମୁଁ ତମକୁ ଦେଲି।
6 ମାସ ପରେ ଅଛି ମୋ ବର୍ଥଡେ।
ଆଉ ଏବେଠୁ ଦେବା ଷ୍ଟାର୍ଟ କଲି। ବାନାନା, ଆଲମଣ୍ଡ, କାଜୁ, କିସମିସ, ଖଜରା, apple. Fitness freak once in a week. ପାଣି ଟିକେ ପକେଇବା।
ପ୍ରୋଟିନ୍ ମିଲ୍କ ସେକ୍ ଆଉ ଏଇଥିରେ କାଇଣ୍ଡ ଅଫ୍ ବ୍ରେକଫାଷ୍ଟ ହିଁ ହେଇଯିବ।
I don't know what's ଚାରୁ। ବ୍ରହ୍ମପୁର ପଟେ ବହୁତ ଫେମସ୍।
ଏଇଟା ମାମାଙ୍କୁ ପଚାରିକି ଗଲି। ଆଳୁ ଭର୍ତ୍ତା, ସଲରା।
ଭୁବନେଶ୍ୱରରେ ଛଚିନ୍ଦ୍ରା କହୁଛନ୍ତି।
ଏଇ ପରିବାକୁ କ'ଣ କୁହନ୍ତି?
10 ମିନିଟ୍ ତଳେ ଲଞ୍ଚ କରିକି ଆସିଥିବା ମଣିଷ ଆଉ 15 ମିନିଟ୍ରେ ନାଚୋସ୍ ଖାଇଲେ। କହିବିନି ମୁଁ।
ଜୁସ୍ ଦୋକାନ ଗୋଟେ କହିଲୁ ନା। Hello guys, welcome to our YouTube channel. ଆଜି ପୁରା ହୋଲ୍ ଡେର ବ୍ଲଗ୍ ମୁଁ ଏ ଭିଡ଼ିଓରେ ସେୟାର କରିବି। ତ ଆମର ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଏମିତି, ଗୋଟେ ଲୋକ ଦୌଡ଼ିକି ପଳେଇଲେ ପଛପଟୁ। ମର୍ଣ୍ଣିଂ ମାନେ ଷ୍ଟାର୍ଟ ହୁଏ ଏବେ କିଛି ଦିନ ହେବ। ମୁଁ ତ ସବୁବେଳେ ଆସେନି, ମୋର ଟିକେ କଣ୍ଟିନ୍ୟୁ ମୁଁ କରିପାରେନି। ବାକି ସନ୍ଦୀପ ସବୁଦିନ ଆସନ୍ତି। ଆଣ୍ଡ ସକାଳୁ ଉଷୁମ ପାଣି ଆମେ ପିଇକି ଆସୁ ଆଉ ସାଙ୍ଗରେ ବ୍ଲାକ୍ କଫି। ବାକି ଯାହା ଯାହା ଦିନ ସାରାର ଆକ୍ଟିଭିଟିଜ୍ ହେବ, ମୁଁ ଆପଣଙ୍କ ସହିତ ଏଇ ବ୍ଲଗ୍ରେ ସେୟାର କରିବି। ଷ୍ଟେ ଟ୍ୟୁନ୍ଡ।
ତ ଏମିତି ଆରମ୍ଭ ହେଇଥିଲା ଆମର ଦିନ। ସକାଳୁ ସକାଳୁ ଆମକୁ ଦେଖିବାକୁ ମିଳିଲା ସାଧବ ପୋକ, ସାଧବ ବୋହୂ, କ'ଣ ଆଉ କୁହନ୍ତି?
ପାଟ ପୋକ ବି କୁହନ୍ତି।
ହଁ, କିଛି ବି କୁହନ୍ତି ସବୁଆଡ଼େ। ଆପଣଙ୍କ ଆଡ଼େ କ'ଣ କୁହନ୍ତି, କମେଣ୍ଟରେ ଜଣେଇଦେବେ। ତାପରେ ଏଇଟା ଦେଖି ସାରିଲା ପରେ ଆମେ ବାହାରିଗଲୁ ଆମର ୱାକ୍ରେ।
ଆମେ ଆକ୍ଚୁଆଲି ଖରାବେଳେ ମୁଭି ଯାଇଥିଲୁ। ମୁଁ ପ୍ରଥମେ ତାର କ୍ଲିପ୍ ଆପଣଙ୍କ ସହିତ ସେୟାର କରୁଛି, ତାପରେ ଆମେ ଦେଖିବା ବାକି ଦିନ ସାରାର ରୁଟିନ୍। ଲଞ୍ଚ ପରେ ଆମର ପ୍ଲାନିଂ ହେଇଛି ବାହାରକୁ ଯିବା ପାଇଁ, ଆକ୍ଚୁଆଲି ମୁଭିରେ ଯିବା ପାଇଁ। ତ ମୁଁ ସେଇଥିପାଇଁ କି ରେଡ଼ି ହେଉଛି। This is my outfit. ଚୁଟି ବାନ୍ଧି ହିଁ ଦେବି ବୋଲି ଭାବୁଛି, ଦେଖିବା କ'ଣ କରିବା। ଦେନ୍ କୁଆଡ଼େ ବି ଗୋଟେ ବାହାରକୁ ଗଲେ ପରଫ୍ୟୁମ୍ ତ ନିହାତି ଦରକାର। ସୋ ୟା, ମୁଁ କିଛି ଦିନ ହେବ ୟୁଜ୍ କରୁଛି ମାମାଅର୍ଥର ଫ୍ରାଗ୍ରାନ୍ସେସ୍, ଯେଉଁଟାକି ବହୁତ ହି ମାଇଲ୍ଡ ହେବା ସହିତ ସ୍ମେଲ୍ ବି ୟାର ବହୁତ ଭଲ। ଏଗୁଡ଼ାକ ନେଚର୍ ଇନ୍ସପାୟାର୍ଡ ଫ୍ରାଗ୍ରାନ୍ସେସ୍, ମାନେ ଆପଣଙ୍କୁ ଏଇଟା ୟୁଜ୍ କରିବା ପରେ ଫିଲ୍ ହେବ ଲାଇକ୍ ଆପଣଙ୍କୁ ଗୋଟେ ଭ୍ୟାଲିରେ ଯେମିତି ଅଛନ୍ତି, ଯେମିତି ବିଚ୍ ଫିଚ୍ ପାଖରେ ଥିଲେ ଯେଉଁଭଳିଆ ପିସ୍ ଫିଲ୍ ହୁଏ ନା, ୟାର ସ୍ମେଲ୍ ଆପଣଙ୍କୁ ସେମିତିଆ ଗୋଟେ ଫିଲ୍ ପ୍ରୋଭାଇଡ଼ କରିବ। ବହୁତ ହି ଲଙ୍ଗ୍ ଲାଷ୍ଟିଂ ଏଇଟା, ମାନେ ଘରୁ ଯିବାଠୁ ଆରମ୍ଭ କରିକି ଫେରିବା ପର୍ଯ୍ୟନ୍ତ ୟାର ସ୍ମେଲ୍ ଆପଣଙ୍କ ବଡ଼ିରେ ରହିବ। ଆଣ୍ଡ ଏଇଟା ସେଫ୍ ବି ସ୍କିନ୍ ପାଇଁ, ମେଡ୍ସେଫ୍ ସର୍ଟିଫାଏଡ଼୍ ଯେହେତୁ, ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଆପଣ ସବୁଦିନ ଲଗେଇଲେ ବି ଆପଣଙ୍କର ସ୍କିନ୍କୁ କୌଣସି ପ୍ରକାରର ଖରାପ ଇଫେକ୍ଟ ଏଇଟା ପକାଇବ ନାହିଁ। ଏମିତି ଏଇଟା ବହୁତ ସାରା ଫ୍ରାଗ୍ରାନ୍ସ ନୋଟ୍ସରେ ଆଭେଲେବଲ୍ ହେବ। ୟାର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା2024 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍, ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ମାମାଅର୍ଥର ଯାହା ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ୟୁଜ୍ କରିବା ପରେ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି, ବିକଜ ଆପଣଙ୍କର ଫିଡ଼ବ୍ୟାକ୍ ଅନୁସାରେ ସେମାନେ ନିଜର ପ୍ରଡକ୍ଟକୁ ଅପଗ୍ରେଡ୍ କରନ୍ତି। ସେଇଥିପାଇଁ କି ଆଣ୍ଡ ୱୁମେନ୍ ମାନଙ୍କ ପାଇଁ ଏଇଟା ସ୍ପେଶାଲି ବହୁତ ହି ବଢ଼ିଆ କାମ କରିବ, ବହୁତ ଲଙ୍ଗ ଲାଷ୍ଟିଂ କରିବ। ମୁଁ ଏବେ ଲଗେଇକି ଯାଉଛି ଆଣ୍ଡ ଇଭିନିଂ ପର୍ଯ୍ୟନ୍ତ ବି ୟାର ସ୍ମେଲ୍ ରହିବ। ଦେଖିପାରୁଥିବେ ସରିଲାଣି। ମୁଁ ଆକୁ ୟୁଜ୍ କଲିଣି ପାଖାପାଖି 2 ୱିକ୍ସ, 3 ୱିକ୍ସ ହେଇଯିବ। ବହୁତ ଅଳ୍ପ ସ୍ପ୍ରେରେ ବି ବହୁତ ବଢ଼ିଆ ସ୍ମେଲ୍ ଦେବାରେ ଏଇଟା ହେଲ୍ପ କରୁଛି ମୋତେ। ଆଣ୍ଡ ୟେସ୍, ଏଇଟା ଲଗେଇବା ପରେ ସନ୍ଦୀପଙ୍କର ରିଆକ୍ସନ୍ ମୁଁ ତାଙ୍କୁ ପଚାରିବି, ପରଫ୍ୟୁମ୍ ବିଷୟରେ ସେ କ'ଣ କହୁଛନ୍ତି ଦେଖିବା। ଶୁଣିଲ?
ବଢ଼ିଆ ବସୁଛି ସବୁ ମାମା।
ପକେଇବା ତମେ?
ନାଇସ୍। ଏଇଟା ତମ ବାର୍ଥଡେ ଗିଫ୍ଟ, ମୁଁ ତମକୁ ଦେଲି।
6 ମାସ ପରେ ଅଛି ମୋ ବର୍ଥଡେ।
ଆଉ ଏବେଠୁ ଦେବା ଷ୍ଟାର୍ଟ କଲି।
ତାପରେ ଆମେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ବହୁତ ଲେଟ୍ରେ ମୁଁ ପୋଷ୍ଟ କରୁଛି, ମୋତେ ଏଡ଼ିଟ୍ କରିବାକୁ ବହୁତ ଟାଇମ୍ ଲାଗିଗଲା, ଟିକେ ବିଜି ଥିଲି ବୋଲି। ସେଦିନ ୱେଦର୍ ବି ବହୁତ ବଢ଼ିଆ ଥିଲା। ଯେହେତୁ ସମସ୍ତଙ୍କର ରିକ୍ୱେଷ୍ଟ ଆସୁଥିଲା କି ଦିଦି, ଡେଲି ବ୍ଲଗ୍ ସୁଟ୍ କରନ୍ତୁ, ପୋଷ୍ଟ କରନ୍ତୁ, ତ ସେଥିପାଇଁକି ମୁଁ ପୋଷ୍ଟ କରୁଛି। ଆମେ ଯାଇକି ପହଞ୍ଚିଗଲୁ ସିନେପଲିସରେ ଆଣ୍ଡ ଏଇଟା ବାହୁଡ଼ା ସମୟର କ୍ଲିପ୍ଟା। ତ ମୁଁ ସେଇ ଟାଇମ୍ରେ ଗୋଟେ ବହୁତ ସୁନ୍ଦର ରଥଟେ ବି ସେଇଠି ଦେଖିବାକୁ ପାଇଲି। ଏସ୍ପ୍ଲାନେଡ଼ର ସବୁବେଳେ ଥିମ୍ ୱାଇଜ୍ ଏମିତି ଥାଏ। ଆଣ୍ଡ ଦେନ୍ ଷ୍ଟାର୍ଟ ହେଇଗଲା ମୁଭି ସୀତା। ଏବେ ହଲ୍ରେ ଅଛି କି ନା, I am not sure. ଗୋଟେ ଗୋଟେ ଶୋ ସେତେବେଳକୁ ଥିଲା, but a must watch movie. ଯଦି ଆପଣଙ୍କୁ ମିଳିଯିବ, ଦେନ୍ ନିହାତି ଦେଖିବେ। ଦେଖାଯାଉନି କ'ଣ ପାଇଁ କିଛି ବି।
ହେଲା। मेरा हरदम हरदम दम। ଓଏ, କ'ଣ ନଉଛୁ?
Nachos Coke.
ଗୁଡ୍।
10 ମିନିଟ୍ ତଳେ ଲଞ୍ଚ କରିକି ଆସିଥିବା ମଣିଷ ଆଉ 15 ମିନିଟ୍ରେ ନାଚୋସ୍ ଖାଇଲେ।
କେମିତି ଲାଗିଲା ମୁଭି?
Good, nice concept.
ତ ଫିଲ୍ମ ଦେଖିକି ଆସିଲୁ ଆମେ, ସୀତା ସଂଘର୍ଷର କାହାଣୀ। ଅନେଷ୍ଟଲି ମୋତେ ତ ବହୁତ ଭଲ ଲାଗିଲା। ସମସ୍ତଙ୍କର ପରଫର୍ମାନ୍ସ, କାହାଣୀ, ସବୁ ଡାଇଲଗ୍ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ମେସେଜ ଥିଲା ଷ୍ଟୋରିରେ। ଆପଣଙ୍କୁ କେମିତି ଲାଗିଲା? ଆମେ ଟିକେଟ୍ କାଟିକି ଆସିଥିଲୁ। ମୋର ଇଚ୍ଛା ଥିଲା ଟ୍ରେଲର ଟିଜର ଦେଖିବା ପରେ ହିଁ କି ଆମେ ଏଇଟା ଟିକେଟ୍ କରିକି ଦେଖିବା ବୋଲି। ସାଟିସ୍ଫାଇଡ୍। ଯେଉଁମାନେ ଦେଖୁଛନ୍ତି, ଯଦି ପାରିବେ ତାହେଲେ ପ୍ଲିଜ୍ ଯାଇକି ହଲ୍କୁ ଦେଖନ୍ତୁ। ବହୁତ ସୁନ୍ଦର କାହାଣୀ, ବହୁତ ସୁନ୍ଦର ଫିଲ୍ମ। ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା ସକାଳର ମର୍ଣ୍ଣିଂ ୱାକ୍ରୁ। Good morning.
କହିବିନି ମୁଁ।
ଦୌଡ଼ିବା ପାଇଁ ପ୍ରସ୍ତୁତ, ଦୌଡ଼ିଲେ। ଏମିତିରେ ଆମେ ଦୁଇ ଜଣ ଯାକ ଜିମ୍ ପର୍ସନ୍ ନୁହଁ, କିନ୍ତୁ ସକାଳୁ ଫ୍ରେଶ୍ ଏୟାରରେ ବୁଲିବାକୁ ଭଲ ଲାଗେ, ସେଇଥିପାଇଁ ଏଗୁଡ଼ାକ ସବୁ।
Fitness freak once in a week.
Once in a week.
Fitness freak once in a week. ଦେଖିପାରୁଥିବେ କେତେ କଠିନ ପରିଶ୍ରମ ସେ କରୁଛନ୍ତି।
ହେଲା, ଯେବେ ମୋତେ ସମୟ ହେଉଛି ମୁଁ ଆସୁଛି।
ଆଚ୍ଛା।
ତମ ଭଳିଆ କ'ଣ ହେଇପାରିବି ମୁଁ ସବୁଦିନ? ମୋର ଭିଡ଼ିଓ ଦେଖିଲେ, ଏବେ ଦେଖନ୍ତୁ ଏଇ ମଣିଷର ଭିଡ଼ିଓ। ଏବେ ସେ ଏଡ଼ିଟ୍ ବେଳେ ଦେଖୁଛନ୍ତି କି ମୁଁ ଏଗୁଡ଼ା ସବୁ ରେକର୍ଡ଼ କରିଛି। କେମିତି ହେଇଛି?
ମୁଁ ଏଇଟା ଅପଲୋଡ଼ କରିବିନି।
ମୁଁ ତ କରିବି, ତମେ କ'ଣ କରିବ? ଦେଖ, ଉଫ୍।
ନାଇଁ, ଏଇଟା ଡିଲିଟ୍।
କ'ଣ ପାଇଁ? ସରିଗଲା ଏତିକିରେ ଆମ ୱାର୍କଆଉଟ୍। ଖୋଲା ଆକାଶ ତଳେ ଯେଉଁ ଏକ୍ସରସାଇଜ କରିବାର ମଜା, ସେଟା ଜିମ୍ରେ କାହିଁ?
ହଁ, ମ ଜମା ନାହିଁ।
କେତେ କ୍ୟାଲୋରି?
220।
220, good job. ତ କ'ଣ ସ୍ପେଶାଲ ଡ୍ରିଙ୍କସ୍ ଆପଣ ବନେଇବେ ସାର୍?
ସ୍ପେଶାଲ ଡ୍ରିଙ୍କସ୍ ଏଠି ରେଡ଼ି ଅଛି ସବୁ। ହାଫ୍ କପ୍ ମିଲ୍କ, ଯଦି ଆପଣ ପାଣି ମିଶାଇବାକୁ ଚାହୁଁଛନ୍ତି ମିଶାଇ ପାରିବେ। ଓଟ୍ସ ଅଛି, ବାନାନା, ଆଲମଣ୍ଡ, କାଜୁ, କିସମିସ୍, ଖଜରା, ଆପେଲ। ଆଉ ଚିନି ଆମେ ମିଶାଉନୁ, ଏଇ ଖଜରାର ମିଠାରେ ସେ ମିଠା ହେଇଯିବ। So we do not require that. ତ ଆମେ କ୍ଷୀର ଆଗେ ପକେଇଦେବା ଭିତରେ। ସବୁ ଆମେ ଧୀରେ ଧୀରେ କରି ସବୁ ପକେଇଦେବା। ପଡ଼ିଯାଇଛି ସବୁ ଭିତରେ, ଭିତରେ ପଡ଼ିଯାଇଛି ସବୁ।
ପାଣି ଆଉ ଟିକେ ପଡ଼ିବ, ହବନି ଏମିତି।
ଏମିତି ମୋ କାମରେ ଯଦି ଇଣ୍ଟରଫିୟରେନ୍ସ ହେଲା, ତାହେଲେ ମୁଁ ମାଷ୍ଟର ସେଫ୍ କାମଟା ଛାଡ଼ିଦେବି। ପାଣି ଟିକେ ପକେଇବା, ବନ୍ଦ କରିଦେବା।
ଅନୱାଣ୍ଟେଡ୍ ନଏଜ୍ ମୁଁ।
ଷ୍ଟାର୍ଟ କରିବା। ଡିଓପି କାମ କର। ଏବେ ଦେଖିପାରୁଥିବେ ମିଲ୍କ ସେକ୍।
ଏଇଥିରେ କାଇଣ୍ଡ ଅଫ୍ ବ୍ରେକଫାଷ୍ଟ ହିଁ ହେଇଯିବ, ଆଉ ବ୍ରେକଫାଷ୍ଟ କରିବା ଦରକାର ନାହିଁ ଗୋଟେ ଗ୍ଲାସ୍ ପିଇଦେଲେ।
କିଛି କରିବା ଦରକାର ନାହିଁ।
ଦିଏ, ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି।
ଭଲ ହିଁ ଲାଗୁଛି।
ବଢ଼ିଆ ଲାଗୁଛି। ଜୁସ୍ ଦୋକାନ ଗୋଟେ କହିଲୁ ନା।
କରିବା, ଆମେ ଦି ଜଣ ପିଇବା ଆଉ।
ବିରିୟାନୀ ଗୋଟେ ତମର ଅଛି ପରା, ବିରିୟାନୀ ଘରେ ବନେଇକି ଗୋଟେ ହୋମ୍ ଡେଲିଭରି ଘରେ ଯେଉଁମାନେ ଚାହୁଁଛନ୍ତି କି ବନାନ୍ତୁ, ସିଏ ବିରିୟାନୀ ବଢ଼ିଆ କିନ୍ତୁ ବନେଇଥିଲେ। ଯଦି ଚାହୁଁଛନ୍ତି କୋଉ ମାନେ ଟେଷ୍ଟ କରିବା ପାଇଁ, ତାହେଲେ ତାଙ୍କୁ କୁହନ୍ତୁ।
କମେଣ୍ଟରେ ଜଣାନ୍ତୁ, ଯଦି ରେସ୍ପନ୍ସ ଭଲ ଆସିଲା ତାପରେ ମୁଁ କ୍ଲାଉଡ୍ କିଚେନ୍ ଖୋଲିବି।
ହଉ। ତାପରେ ଆସିଲା ବ୍ରେକଫାଷ୍ଟ ଟାଇମ୍। ସେଦିନ ହେଇଥିଲା ଚଣା, ମଟର ଚଣା ତରକାରୀ, ବାଦାମ ଚଟଣି ଆଉ ଚକୁଳି ପିଠା। ତାପରେ ପୁଣି ବାକି ସବୁ ଜିନିଷକୁ ସ୍କିପ୍ କରିକି ଆମେ ଆସିକି ପହଞ୍ଚିଗଲୁ ଲଞ୍ଚ ଟାଇମ୍ରେ।
ଚାରୁ, I don't know what's charu, କିନ୍ତୁ ବ୍ରହ୍ମପୁର ପଟେ ବହୁତ ଫେମସ୍ ବୋଲି ଶୁଣିଲି। ଦେଖାଯାଉ। ଭଲ ଲାଗୁଛି, ଖଟା ଖଟା ଲାଗୁଛି, ନାଇସ୍। ଶ୍ରଦ୍ଧାଞ୍ଜଳି କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଖାଇବା।
ଏଇଟା ମାମାଙ୍କୁ ପଚାରିକି ଗଲି କ'ଣ କରାହବ ବୋଲି। ଭାତ, ଚାରୁ, ବାଇଗଣ ଭଜା, ଆଳୁ ଭର୍ତ୍ତା, ସଲରା ଆଳୁ ଭଜା। ସବୁ ଜାଗାରେ ଅଲଗା ଅଲଗା କୁହନ୍ତି ଆକୁ। ଆଉ କ'ଣ ନାଁ ଅଛି ୟାର?
ଭୁବନେଶ୍ୱରରେ ଛଚିନ୍ଦ୍ରା କହୁଛନ୍ତି।
ଭୁବନେଶ୍ୱରରେ ଛଚିନ୍ଦ୍ରା କହୁଛନ୍ତି। ଆପଣ ଯେଉଁଠୁ ବି ଦେଖୁଛନ୍ତି ଭିଡ଼ିଓ, ଏଇ ପରିବାକୁ କ'ଣ କୁହନ୍ତି କମେଣ୍ଟରେ କହିବେ।
ଲମ୍ବା ଲମ୍ବା ସାପ।
ଲମ୍ବା ଲମ୍ବା ସାପ। ବ୍ରହ୍ମପୁର ପଟେ କୁହନ୍ତି ବଡ଼ ପୋଟଳ, ପାଣି ପୋଟଳ। ତାପରେ ଯେହେତୁ ଟିକେ ବର୍ଷା ପାଗ ଭଳିଆ ପାଗଟା ଦେଇଥିଲା, ଆମେ ସନ୍ଧ୍ୟାବେଳେ ବାହାରିଗଲୁ ଟିକେ ସ୍କୁଟିରେ ଘର ପାଖରେ ଗୋଟେ ଟପରିରେ ଚାହା ପିଇବା ପାଇଁ। ମୋ ନେଲ୍ ପଲିଶ କଲର୍ ଆଉ ତମ ସାର୍ଟ କଲର୍ ମିଶି ଯାଉଛି। ବାସ୍, ଆଜିର ବ୍ଲଗ୍ରେ ଏତିକି ହିଁ, ଆଉ ଅଧିକା ଡ୍ୟୁରେସନ୍ ୟାର ବଢ଼ୁନାହିଁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଟ୍ରାଏ କଲି ଛୋଟ ଛୋଟ ମୋମେଣ୍ଟ ଆପଣଙ୍କ ସହିତ ସେୟାର କରିବା ପାଇଁ। Thank you so much for watching this and ଆମକୁ ଏତେ ସାରା ଭଲ ପାଇବା ଦେବା ପାଇଁ। Bye bye.